ପ୍ଲସ୍ ଖବର ହିଁ।
23 ମାସ ପରେ ବିଦ୍ୟାଳୟରେ ପହଁଚିଲେ ଛାତ୍ରଛାତ୍ରୀ। ଦେଶ ତଥା ରାଜ୍ୟରେ କରୋନା ମହାମାରୀ ନେଇ ସଂକ୍ରମଣ ଆଶଙ୍କାରେ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ସରକାର ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ମହାବିଦ୍ୟାଳୟ, ପରେ ଉଚ୍ଚ ବିଦ୍ୟାଳୟ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ ଜାରି ରହିଥିଲା। କିନ୍ତୁ ଦୀର୍ଘ 23 ମାସ ଧରି ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଶିକ୍ଷାନୁଷ୍ଠାନରୁ ନିବୃତ୍ତ ରହି ନିଜ ଗୃହରେ ଶିକ୍ଷା ଗ୍ରହଣ କରୁଥିଲେ। ବର୍ତ୍ତମାନ ଗଣଶିକ୍ଷା ବିଭାଗ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ କ୍ରମେ 28 ତାରିଖ ସୋମବାରରୁ ପ୍ରାଥମିକ ଶିକ୍ଷାର୍ଥୀଙ୍କ ଶିକ୍ଷାଦାନ ପାଇଁ ନିର୍ଦ୍ଦେଶ ରଖିଛି। ଏନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ନେଇ ଶିକ୍ଷକମାନେ ଏକ ଆଲୋଚନା କରିଥିଲେ। ବିଦ୍ୟାଳୟ ପରିବେଶ, ଶ୍ରେଣୀଗୃହ ସଫାସୁତୁରା ରଖିବା ସହିତ ବିଶୋଧିତ କରିବା ପରେ ସୋମବାର ଦିନ ସତର୍କତାର ସହିତ ବିଦ୍ୟାଳୟକୁ ଆସିଛନ୍ତି ଛାତ୍ରଛାତ୍ରୀ। ଆଉ ଶ୍ରେଣୀଗୃହକୁ ପ୍ରବେଶ ପୂର୍ବରୁ ସାନିଟାଇଜର, ମାସ୍କ ଲଗାଇ ପରିଧାନ କରିଥିଲେ। ଏହି ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର କେୟାର ବ୍ୟାଙ୍କ ଉନ୍ନୀତ ଉପ୍ରା ବିଦ୍ୟାଳୟ ସାହାବାଜପୁର ଉପ୍ରା ବିଦ୍ୟାଳୟରେ ଶିକ୍ଷକ ଛାତ୍ରଛାତ୍ରୀ ଉଭୟ ଖୁସିବ୍ୟକ୍ତ କରି କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୀର୍ଘ 23 ମାସ ହେଲା ବିଦ୍ୟାଳୟ ବନ୍ଦ ଥିଲା।
ଆଜି କେମିତି ଲାଗୁଛି ଦିଦି, ଆପଣଙ୍କର ପ୍ରଥମ କରି ପ୍ରଥମରୁ ପଞ୍ଚମ ପିଲା ପାଠ ପଢି ଯାଇଛନ୍ତି?
ଆଜ୍ଞା, ଆଜି ଯେମିତି ଲାଗୁଛି, ଆମେ ଯେମିତି ସବୁକିଛି ପିଲାଙ୍କ ପାଇଁ ଆମକୁ ଖୁସି ଆନନ୍ଦ ଲାଗୁଛି। ଖାଲି ମନ୍ଦିର ପୂଜାରୀ, ଠାକୁର ନଥିଲେ ଖାଲି ପୂଜାରୀ ଆସିଲେ ଯେମିତି।
କୋଉ ଶ୍ରେଣୀରେ ପଢୁଛ? ଆଚ୍ଛା, କହିଲେ ଝିଅ, ଏତେ ଦିନ ପରେ ସ୍କୁଲ ଖୋଲିଲା, କେମିତି ଲାଗୁଛି ଆଜି?
23 ମାସ ପରେ ସ୍କୁଲ ଖୋଲିଛି। ସ୍କୁଲ ଖୋଲିଲା ପରେ ବହୁତ ଖୁସି ଲାଗୁଛି। ଆଉ
କ'ଣ ତମ ନାଁ ପୁଅ?
ଆୟୁଷ ମହାପାତ୍ର।
କୋଉ ଶ୍ରେଣୀରେ ପାଠ ପଢୁଛ?
ଚତୁର୍ଥ।
କୋଉ ସ୍କୁଲ, ତମ ନାଁ, ସ୍କୁଲ ନାଁ କ'ଣ?
ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟ।
ଆଚ୍ଛା କହିଲ, କେତେ ଦିନ ହେଲା ସ୍କୁଲ ଖୋଲିନଥିଲା?
23 ମାସ।
ଆଚ୍ଛା, 23 ମାସ ପରେ ସ୍କୁଲ ଆସିଛ, କେମିତି ଲାଗୁଛି ତମକୁ?
ଭଲ ଲାଗୁଛି, ପାଠ ପଢୁଛୁ।
ସାଙ୍ଗସାଥିମାନଙ୍କୁ ଦେଖିଲେ ବୋଲି ଏବେ କେମିତି ଫିଲ୍ କରୁଛ?
ଭଲ।
ଆଚ୍ଛା, ଯୋଉ 23 ମାସ କେମିତି ପାଠ ପଢୁଥିଲ?
ଅନଲାଇନ୍ କ୍ଲାସ୍ କରିଥିଲୁ।
ତାହେଲେ କିଛି ପାଠ ପଢିଛ। ହେଲେ ଆଗାମୀ ଦିନ ଯୋଉ ପରୀକ୍ଷା ହବ, ବାର୍ଷିକ ପରୀକ୍ଷା, ପରୀକ୍ଷା ଦବ?
ହଁ।
ଏବେ ପାଠ ପଢାରେ ମନ ଦବ ତ?
ହଁ।
ଓଡ଼ିଶା ପ୍ଲସ୍